ଇଏ ବୋଧେ ଓଡ଼ିଶାରେ ବିରଳ ଯେ ଗୋଟିଏ ଇଭେଣ୍ଟ ପାଇଁ ଦୁଇ ଦୁଇଟା ଇନଗୁରେସନ୍ ହେଉଛି। ଆଉ ମୁଁ କେଉଁ ଖେଳରେ, କେଉଁ ଉତ୍ସବରେ ଏମିତି ଦେଖିନି ଯେ ଗୋଟିଏ କାର୍ଯ୍ୟକ୍ରମ ପାଇଁ ଦୁଇ ଦୁଇଟା ଅଲଗା ଜାଗାରେ ଦୁଇ ଦୁଇଟା ଇନଗୁରାଲ ସେରିମନି କରାଯାଉଛି। ଦ୍ୱିତୀୟ କଥା, ଇଏ ବି ବିରଳ ଯେ ତିତଲି ଭଳିଆ ମହାବାତ୍ୟା ପରେ 45 ଦିନ ପରେ ଲୋକମାନେ ଯେଉଁ ଅବସ୍ଥାରେ ଅଛନ୍ତି, ତାକୁ ଅଣଦେଖା କରିକିରି, ଲୋକମାନଙ୍କୁ ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଘର ନାହିଁ, ତଥାପି ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ସେଲିବ୍ରିଟିମାନଙ୍କୁ ଆଣିକି ଏଇଠି ନାଚ ଗୀତ କରାଉଛନ୍ତି ହକି ନାଁରେ। ଏଇଥିପାଇଁ କି ଆମେ କାଲି କହିଥିଲୁ ଯେ ସଲମାନ ଖାନ ଭଳିଆ ସେଲିବ୍ରିଟିକୁ ରାଜ୍ୟ ସରକାର ଫିଜ୍ ଆକାରରେ କୋଟିଏ 89 ଲକ୍ଷ ଟଙ୍କା ଦେଇଛନ୍ତି, କେବଳ ସେଲ୍ଫି ଉଠାଇବା ପାଇଁ ଆଉ ନିଜର ଆତ୍ମପ୍ରଚାର କରିବା ପାଇଁକି। ଏଇଥିପାଇଁ କହୁଛୁ ଯେ ଟିକେ ସ୍ପଷ୍ଟ କରନ୍ତୁ ରାଜ୍ୟ ସରକାର, କେତେ ଟଙ୍କା, କେତେ କୋଟି ଟଙ୍କା ସେ ହକି ଇଣ୍ଡିଆକୁ ଦେଇଛନ୍ତି। ମୋ କଥା ଉପରେ ଉତ୍ତେଜିତ ହୋଇ, ପ୍ରତିକ୍ରିୟାଶୀଳ ହୋଇ ରାଜ୍ୟ ସରକାର ତାଙ୍କ ପୁରୁଣା ଢଙ୍ଗରେ ଯେମିତି ନାଲି ଆଖି ଦେଖାନ୍ତି, ସେମିତି ନାଲି ଆଖି ଦେଖେଇ ହକି ଇଣ୍ଡିଆକୁ ଲଗେଇକିରି କହିଲେ କ'ଣ ନା, ହକି ଇଣ୍ଡିଆ ଖର୍ଚ୍ଚ କରିଛି ସବୁ ପଇସା, ରାଜ୍ୟ ସରକାରଙ୍କର ପଇସା ଏଥିରେ ନାହିଁ। ମୋର ହକି ଇଣ୍ଡିଆକୁ ପ୍ରଶ୍ନ, ତମ ପାଖରେ କେତେ ପଇସା ଅଛି, ତମ ସ୍ପନ୍ସର୍ସ କିଏ, ତାର ପୁରା ସୂଚୀ।